ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ଯେତେବେଳେ ଥକି ପଡ଼ିବ ସେତେବେଳେ ଭାବିନେବ ଯେ ତୁମ ବାବା ତୁମ ସାଙ୍ଗରେ ଅଛନ୍ତି। ତୁମେ ତୁମ ମନରେ ଯଥେଷ୍ଟ ବିଶ୍ୱାସ, ଆଶା, ଭରସା ସବୁ କିଛି ରଖିବ ସନ୍ତାନ। ତୁମେ କେବେ ବି ଥକି ପଡ଼ିବନି। ମୁଁ ତୁମକୁ ନୂଆ ରାସ୍ତା ଦେଖେଇବି। ତୁମ ଜୀବନରେ ତୁମେ ବହୁତ ଆଗକୁ ଯିବ ଆଉ ବହୁତ ନାଁ କରିବ। ସବୁବେଳେ ଭରସା ମୋ ଉପରେ ରଖିଥିବ। ତୁମେ ଭାବନି ଯେ ଜୀବନଟା ତୁମ ପାଇଁ ଅନ୍ଧକାର ହେଇସାରିଛି। ତୁମେ ସବୁବେଳେ ମନରେ ଭାବ ଯେ ତୁମ ଜୀବନରେ ତୁମେ ବହୁତ ଆଲୋକିତ ଦେଖିବ। କେବେ ବି ମନକୁ ସନ୍ଦେହ ଘେରରେ ରଖନି ସନ୍ତାନ। ତୁମେ ଯେତେ ନିଜକୁ ଦୁର୍ବଳ ଭାବିବ, ତୁମ ଜୀବନରେ ତୁମେ ସେତେ ତଳକୁ ତଳକୁ ଖସି ଖସିକା ଯିବ। କେବେ ବି ତୁମେ ଉପରକୁ ଉଠିପାରିବନି ସନ୍ତାନ। ମଣିଷ ମନର ଭାବନା ମଣିଷକୁ ଛୋଟ କରେ, ମଣିଷ ମନର ଭାବନା ମଣିଷକୁ ବଡ଼ କରେ। ତୁମେ ଯଦି ସବୁବେଳେ ମନରେ ଭଲ ଭାବନା ରଖିବ, ଉଚ୍ଚ ଆଶା ରଖିବ, ସବୁବେଳେ ତୁମ ଜୀବନରେ ତୁମେ ଉନ୍ନତି କରିପାରିବ। ସବୁବେଳେ ମନ୍ତ୍ର ପାଠରେ ନିଜକୁ ହଜେଇକି ରଖ। ମୋର ସାଇ ସଚରିତ୍ରକୁ ସବୁଦିନ ଗୋଟେ ଲେଖା ଅଧ୍ୟାୟ ପାଠ କର। ମୁଁ ତୁମକୁ ବାରମ୍ବାର କହିଛି, କୌଣସି ଉପାୟ କରନି। ସବୁବେଳେ ମୋ ସାଇ ଚରିତ୍ରକୁ ପାଠ କର, ମୋର କଷ୍ଟ ନିବାରଣ ମନ୍ତ୍ର ପାଠ କର। ସବୁ କଷ୍ଟ ମୁଁ ତୁମର ଦୂର କରିଦେବି। ତୁମେ କିନ୍ତୁ ପଇସା ଖର୍ଚ୍ଚ କରିକି ଉପାୟ ପରେ ଉପାୟ କରିଚାଲିଛ ସନ୍ତାନ। ଏମିତି ଭୁଲ କରନି। ସେ ପଇସାକୁ ନିଜର ଭବିଷ୍ୟତ ପାଇଁ ରଖ ଆଉ ମୋ କଥାରେ ଭରସା ରଖିକି ମୁଁ ଯାହା କହୁଛି ତୁମେ କର। ତୁମ ଜୀବନରେ ସବୁ କିଛି ପରିବର୍ତ୍ତନ ହେଇଯିବ। ଯେଉଁମାନେ ତୁମକୁ କଷ୍ଟ ଦେଇଥିଲେ, ତୁମେ ନିଜ ଆଖିରେ ଦେଖିପାରୁଥିବ ସନ୍ତାନ, ଏବେ ସେମାନଙ୍କ ସହିତ କ'ଣ ସବୁ ହେଉଛି। ଏଇଟା ଅଭିଶାପ ନୁହଁ ସନ୍ତାନ, ଏଇଟା କର୍ମର ଫଳ। ନିଜର କର୍ମର ଫଳ ନିଜକୁ ଭୋଗ କରିବାକୁ ପଡ଼ିଥାଏ। ତୁମର ମୋ ଉପରେ ବହୁତ ବିଶ୍ୱାସ ଓ ଭରସା ଥିଲା, ସେଥିଲାଗି ଆଜି ସେ ମଣିଷମାନେ ତାଙ୍କର କର୍ମଫଳକୁ ଭୋଗ କରୁଛନ୍ତି। ସନ୍ତାନ, ସବୁବେଳେ ବିଶ୍ୱାସ ରଖ, ସବୁ କିଛି ସମ୍ଭବ ହେଇପାରିବ। ତୁମେ ମୋତେ ନିଜର ମାତା ପିତା, ମା ବାପା ସବୁ କିଛି ଭାବି ନେଇଛ ସନ୍ତାନ। ମୁଁ ତୁମ ହାତ କେବେ ବି ଛାଡ଼ିବିନି। ସବୁବେଳେ ତୁମ ପାଖେ ପାଖେ ଅଛି, ସବୁବେଳେ ତୁମ ପାଖେ ପାଖେ ରହିଥିବି ସନ୍ତାନ। ତୁମେ ନଅ ଦୀପ ଜାଳିବା କଥା ବାରମ୍ବାର କହିଲଣି, ହେଲେ ଭୁଲି ଯାଉଛ। କାଲି ନବରାତ୍ରି ଆରମ୍ଭ ହେଉଛି। କାଲିଠାରୁ ତୁମେ ମୋର ନଅ ଦୀପ ଜାଳିଦିଅ ସନ୍ତାନ। ମୁଁ ବହୁତ ଖୁସି ଆଉ ଆନନ୍ଦିତ ହେବି। ମୋ କଥା ତୁମେ ନିଶ୍ଚୟ ରଖିବ ଆଉ ତୁମର ବହୁତ କିଛି କାର୍ଯ୍ୟ ବି ପୂର୍ଣ୍ଣ ହେବ। ତୁମର କର୍ଜ ବି ସୁଝିଯିବ। ତୁମ ଜୀବନରେ ସୁଖ ଆସିବ ସନ୍ତାନ।